ଜମି ବିବାଦକୁ ନେଇ ସଂଘର୍ଷ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ MPV 81 ଠାରେ ଜମି ଦଖଲକୁ ନେଇ ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, MPV 81 ଗାଁର ଆରମ୍ଭରେ ଥିବା ପ୍ରାୟ 4 ଏକର ସରକାରୀ ଜମିକି ଗତ କିଛି ବର୍ଷ ଧରି ସେହି ଗାଁର ଆସୁମାଳି, ବାସୁମାଳି, ରବିନ ଘରାମୀ ଓ ରଞ୍ଜିତ ସର୍ଦ୍ଦାର ଚାଷ କରି ଆସୁଥିଲେ। ଚଳିତ ବର୍ଷ ଏଥିପାଇଁ ହଳ କରି ବିହନ ପକାଇବା ଆଗରୁ ଏହି ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା କୋଇକୋଣ୍ଡା ଗାଁର କିଛି ଲୋକ ଆସି ଏଠାରେ ଚାଷ କରି ବିହନ ପକାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଆସୁମାଳି ସ୍ଥାନୀୟ ଲୋକଙ୍କୁ ଡାକିବା ସହ ବିହନ ପକାଉଥିବା ଲୋକଙ୍କଠାରୁ ବିହନ ବ୍ୟାଗ୍ ଟାଣି ଆଣିବାକୁ ଚେଷ୍ଟା କରିଥିଲେ। ସରିଆମ ଭଦ୍ର ଓ ସେଠାରେ ଉପସ୍ଥିତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ଉତ୍ତେଜିତ ହୋଇ ବିଭିନ୍ନ ମାରଣାତ୍ମକ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାର ପାଲଟା ଜବାବରେ ବିପରୀତ ପକ୍ଷରୁ ମଧ୍ୟ ମାରପିଟ ହୋଇଥିଲା, ଯାହାଫଳରେ କେଇ ମିନିଟ୍ରେ ଏହି ଚାଷ ଜମି ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଖବର ପାଇ ତୁରନ୍ତ ମୋଟୁ ଓ MV 79 ଥାନାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିଥିଲେ। ଉଭୟ ପକ୍ଷର ପ୍ରାୟ 12 ଜଣ ଲୋକ କ୍ଷତାକ୍ତ ହେବା ସହ ସେମାନଙ୍କୁ MV 79 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ଉଭୟ ପକ୍ଷରେ ଆକ୍ରୋଶ ମନୋଭାବ ରହିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।